ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନଭେମ୍ବର 1ଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି ଶିମିଳିପାଳ ଅଭୟାରଣ୍ୟ। ଏକା ସାଙ୍ଗେ ପିଠାବଟା ରେଞ୍ଜର କୁଲୁଙ୍ଗ ଏବଂ ଯଶୀପୁର ରେଞ୍ଜର ଜାମୁଆଣୀ ଗେଟ୍ ଖୋଲାଯାଇଛି। ପ୍ରତିଦିନ ସକାଳ 6ଟାରୁ 9ଟା ମଧ୍ୟରେ ଯଶୀପୁର ସ୍ଥିତ ଜାମୁଆଣୀ ଫାଟକ ଦେଇ 35ଟି ଏବଂ ପିଠାବଟା ଫାଟକ ଦେଇ 25ଟିକୁ ମିଶାଇ ସର୍ବମୋଟ 60ଟି ଚାରିଚକିଆ ଯାନ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିବାର ନିୟମ ରହିଛି। ପ୍ରଥମ ଦିନରେ ଶିମିଳିପାଳରେ ପ୍ରବେଶ କରି ପର୍ଯ୍ୟଟନର ମଜା ନେବା ଲାଗି ପର୍ଯ୍ୟଟକଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ତେବେ ଚଳିତ ବର୍ଷ କରୋନା ମହାମାରୀ ଭିତରେ ବି ଏଥିରେ କିଛି ଫିକା ଫିକା ଅନୁଭବ ହେଉଛି।
ବହୁତ ଖୁସି ଲାଗୁଛି। ତେଣୁ ରାତି 4ଟା ବେଳୁ ଆସି ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଲକଡାଉନ୍ ପରେ ଶିମିଳିପାଳ ଖୋଲୁଛି, ତେଣୁ ବୁଲିଯିବା ପାଇଁ ସମସ୍ତଙ୍କର ମନ ଅଛି ଆଉ ସମସ୍ତେ ବୁଲିବା ଦରକାର ବି। ଆଉ ତେଣୁ ଏଠି ବି ନିୟମ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ବି କରାଯାଉଛି, ମାସ୍କ ବି ସମସ୍ତେ ପିନ୍ଧୁଛନ୍ତି ଆଉ ବହୁତ ଭଲ ହେବ। ଆଉ ବାହାର ଟୁରିଷ୍ଟ ମାନେ ବି ଆକୃଷ୍ଟ ହେବେ ଧୀରେ ଧୀରେ। ଆମେ ତ ଭାବୁଛୁ କିଛି ଦେଖିବା ପାଇଁ, କ'ଣ ଦେଖିବା ପାଇଁ ମିଳିବ ସେ ତ ଉପରବାଲା ଉପରେ ନିର୍ଭର କରୁଛି। ତ ହରିଣ ଦେଖାଯାଇପାରେ, ହାତୀ ଦେଖାଯାଇପାରେ, ମୟୂର ଦେଖାଯାଇପାରେ। ଆଉ କୋଳାହଳ ଭିତରେ, ଟାଉନ୍ ଭିତରେ ଯେଉଁ ପରିବେଶ, ସେ ପରିବେଶରୁ ଆସିକି ଗୋଟେ ନୂଆ ପରିବେଶ ଭିତରେ ଗୋଟେ ଦିନ ଅତିବାହିତ କରିବା ପାଇଁ ସମୟ ମିଳିବ। Natural beauty, natural scene, natural ବାୟୁ ସବୁ।
मेरा फैमिली का, मैं, मेरा मम्मी पापा एक बार आए थे और एक ग्रुप के साथ, एंड ये मेरा खुद का फैमिली को लेके this is my second visit actually। तो
एक्चुअली मेरा भी ये सेकंड विजिट है, बट उस टाइम मैं जब आई थी तो बंद हो गया था गेट, तो बस जस्ट हम गेट देख के ही चले गए थे। तो इस बार बहुत
नहीं, लास्ट टाइम हम घूमे थे, तो इस बार फैमिली को लेके आए, सबको मिल के एक साथ एंजॉय करेंगे। एक्चुअली हम लोगों का प्री प्लान्ड था यहाँ पे आने का, तो पता चला कि सब बंद है। तो हमारा बारीपदा में एक रिलेटिव है, तो उनके घर पे हम ठहरे थे, तो वो बताए कि आज ओपनिंग हो रहा है, तो तुरंत एकदम बुकिंग करके एंड
हम लोग आ गए पूरे सुबह से।
सुबह 3 बजे से।
3 बजे से हम लोग निकल के आ गए कि यहाँ पे सिर्फ 20, बहुत एक्साइटेड है और सिर्फ हम लोग चाहते हैं कि टाइगर देख ले एक बार।
लास्ट टाइम भी नहीं मिला था, नसीब में नहीं हुआ था, तो I hope इस बार हो जाए।
ତେବେ ଆଜି ପିଠାବଟା ଗେଟ୍ ଦେଇ ରାଜ୍ୟ ତଥା ରାଜ୍ୟ ବାହାରର 25ଟି ଗାଡ଼ିରେ 175 ଜଣ ଏବଂ ଜାମୁଆଣୀ ଗେଟ୍ ଦେଇ 13ଟି ଗାଡ଼ିରେ 75 ଜଣରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିଛନ୍ତି। ତଥାପି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକମାନେ ଆଜି ପ୍ରଥମ ଦିନରେ ଖୁବ୍ ଆନନ୍ଦର ସହିତ ଅଭୟାରଣ୍ୟ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିଛନ୍ତି। ସେପଟେ କରୋନା ମହାମାରୀ ଭିତରେ ବି ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ଗାଇଡର ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଥିବା ବେଳେ ପର୍ଯ୍ୟଟକମାନଙ୍କ ରହଣି ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ଦେଖନ୍ତୁ, ପ୍ରତିବର୍ଷ ଭଳି ନଭେମ୍ବର 1 ତାରିଖ ଆଜି ମାନେ ଗୋଟେ ଏକଦମ ଉତ୍ସୁକତାର ଦିନ ଗୋଟେ ଥାଏ, ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟୁରିଷ୍ଟ ମାନେ ଦେଖନ୍ତୁ କେମିତି ଉତ୍ସୁକ ସହକାରେ ଦେଇ ଯେଉଁ ଦୀର୍ଘ କିଛି ଦିନ ଧରି ବନ୍ଦ ରହିଲା, ପାଣ୍ଡେମିକ୍ ପାଇଁ ଆଡ଼ଭାନ୍ସ ବନ୍ଦ ରହିଗଲା, ତାପରେ ଯେଉଁ ମାନେ ମନ ଭିତରେ ଯେଉଁ ଗୋଟେ ଆଗ୍ରହ ରହିଥାଏ ତାକୁ ଚାପି ନପାରି ପ୍ରଥମ ଦିନ କେମିତି ଭିଡ଼ ଦେଖନ୍ତୁ। ଗତ ବର୍ଷ ତୁଳନାରେ କି ବିଗତ ବର୍ଷମାନଙ୍କରେ ଆଜିର ଟୁରିଷ୍ଟ ସଂଖ୍ୟା ନିଶ୍ଚିତ ଭାବରେ ଆମେ ପିଠାବଟା ଗେଟ୍ରୁ ଅଧିକ ସଂଖ୍ୟାରେ ପର୍ଯ୍ୟବେସିତ ମାନେ ଦେଖାଯାଉଛି। ଲମ୍ବା ଲାଇନ୍ ମଧ୍ୟ ରହିଛନ୍ତି, ଟୁରିଷ୍ଟ ମଧ୍ୟ ବହୁତ ସଂଖ୍ୟାରେ ଆସିବେ ଏବଂ 9ଟା ସୁଦ୍ଧା ମଧ୍ୟ ଆସୁଛନ୍ତି। ତେଣୁ ଏସବୁ ଭିତରେ ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍, ବର୍ତ୍ତମାନ ଯେଉଁଟାକି ପରିସ୍ଥିତିରେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ତାକୁ ସମସ୍ତେ ପାଳନ କରୁଛନ୍ତି। ଆମେ ମଧ୍ୟ ଗାଇଡ଼ମାନଙ୍କୁ, ଗାଇଡ଼ ଯେଉଁ ବନ୍ଧୁମାନେ ଯିବେ ସେମାନଙ୍କୁ ଗାଇଡ଼ କରିବେ, ଟୁରିଷ୍ଟ ମାନେ ବିଭିନ୍ନ ସ୍ପଟ୍ ବୁଲେଇବେ, ତାଙ୍କୁ ମଧ୍ୟ ସେସବୁ ଉପରେ ଆଭାସ ଦେଇଛୁ, ଟ୍ରେନିଂ ଦେଇଛୁ, ତ ସେମାନେ ମଧ୍ୟ ଅବଗତ ଅଛନ୍ତି।
ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ସୁରକ୍ଷା କରାଯାଇଥିବା ବେଳେ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ପର୍ଯ୍ୟଟକ। ଏହା ସହିତ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ବାରିପଦାରୁ ସଞ୍ଜିତ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।